ମନ୍ତ୍ରୀ ପଦ ଯାଇଛି, କିନ୍ତୁ ବଦଳିନି ଚରିତ୍ର। ଓଡ଼ିଶାର ଖଣି ଲୁଟ୍ ଉପରେ ପରଦା ଢାଙ୍କିବାକୁ ନବୀନଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ନିଜ ରାଜ୍ୟ ଓଡ଼ିଶାର ମାଟି ତଳୁ ବଡ଼ ବଡ଼ କର୍ପୋରେଟ୍ କମ୍ପାନୀମାନେ ଖଣିଜ ସମ୍ପଦ ଲୁଟି ନେଉଥିବା ବେଳେ ରାଜ୍ୟର ନ୍ୟାଯ୍ୟ ହକ୍ ପାଇଁ ସ୍ୱର ଉଠାଇବା ପରିବର୍ତ୍ତେ ଓଲଟା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଆକ୍ରମଣ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହା ଓଡ଼ିଶାବାସୀଙ୍କ ପିଠିରେ ଛୁରୀ ମାରିବା ନୁହେଁ ତ ଆଉ କ'ଣ, ସେ ନେଇ ପ୍ରଶ୍ନ ଉଠୁଛି। ସୁପ୍ରିମକୋର୍ଟ ସ୍ପଷ୍ଟ ଭାବେ ରାୟ ଦେଇ କହିଥିଲେ, ରାଜ୍ୟ ଭିତରେ ଥିବା ଖଣି ଜମି ଉପରେ ଟିକସ ଆଦାୟ କରିବାର ସମ୍ପୂର୍ଣ୍ଣ ସାମ୍ବିଧାନିକ ଅଧିକାର ରାଜ୍ୟ ସରକାରଙ୍କର। ଏହାଦ୍ୱାରା ଓଡ଼ିଶା ଖଣି କମ୍ପାନୀମାନଙ୍କ ଠାରୁ ବକେୟା ଲକ୍ଷେ କୋଟି ଟଙ୍କା ପାଇଥାନ୍ତା। କିନ୍ତୁ କେନ୍ଦ୍ର ସରକାର ସଂସଦରେ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ 2026 ଆଣି ରାଜ୍ୟର ସେହି ଅଧିକାରକୁ ଛଡ଼ାଇ ନେଲେ। ଯେତେବେଳେ ନବୀନ ପଟ୍ଟନାୟକ ଏହି ଲୁଟ୍ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବାକୁ ଡାକରା ଦେଲେ, ସେତେବେଳେ ଧର୍ମେନ୍ଦ୍ର କାହାକୁ ବଞ୍ଚାଇବା ପାଇଁ ପୁଣି ମଇଦାନକୁ ଓହ୍ଲାଇଛନ୍ତି, ସେ ନେଇ ପ୍ରଶ୍ନ କରାଯାଉଛି। ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନ ନିଜକୁ ମାଟିର ପୁଅ କହୁଥିଲେ ବି ଆଜି କେନ୍ଦ୍ରର ଓଡ଼ିଶା ବିରୋଧୀ ଆଇନକୁ ଐତିହାସିକ ସଂସ୍କାର କହି ପ୍ରଚାର କରୁଛନ୍ତି। ରାଜ୍ୟର ଅଧିକାର ଛଡ଼ାଇ ନିଆଯାଉଥିବା ବେଳେ ସେ କେବଳ ଦିଲ୍ଲୀ ହାଇକମାଣ୍ଡଙ୍କୁ ଖୁସି କରିବା ପାଇଁ ଡ୍ରାମା କରୁଛନ୍ତି। ଏହି ଆଇନ ଯୋଗୁଁ ଓଡ଼ିଶା ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କାର ଖଣିଜ ରାଜସ୍ୱ ହରାଇବ, ଯାହା ଗରିବଙ୍କ ବିକାଶ, ଗ୍ରାମୀଣ ରାସ୍ତା ଓ ମେଡିକାଲ ନିର୍ମାଣରେ ଲାଗିଥାନ୍ତା। ଓଡ଼ିଶାର ଲୋକେ ଖଣି ଅଞ୍ଚଳରେ ଧୂଳି, ଧୂଆଁ ଓ ରୋଗ ସହିବେ, କିନ୍ତୁ ଏହାର ଫାଇଦା ନେବେ କର୍ପୋରେଟ୍ ଖଣି ମାଲିକ ଓ ନିର୍ବାଚନୀ ପାଣ୍ଠି ପାଉଥିବା ଶାସକ ନେତାମାନେ। ସଂସଦରେ 20 ଜଣ ବିଜେପି ସାଂସଦ ଥାଇ ବି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିପାରିଲେ ନାହିଁ। ନିଜର ଏହି ବିଫଳତା ଓ ଚକ୍ରାନ୍ତକୁ ଲୁଚାଇବା ପାଇଁ ଧର୍ମେନ୍ଦ୍ର ପୁରୁଣା ତଥ୍ୟର ଆଳ ଦେଖାଇ ଲୋକଙ୍କ ଧ୍ୟାନ ହଟାଇବାକୁ ଚେଷ୍ଟା କରୁଥିବା ବିରୋଧୀ ଅଭିଯୋଗ କରୁଛନ୍ତି। ସେପଟେ ଜନତା ବି ପ୍ରଶ୍ନ କରୁଛନ୍ତି, ଯେଉଁ ଅଧିକାର ସୁପ୍ରିମକୋର୍ଟ ଓଡ଼ିଶାକୁ ଦେଲେ, ତାକୁ କେନ୍ଦ୍ର ଛଡ଼ାଇ ନେବା ବେଳେ ବିଜେପି ନେତାଙ୍କ ମୁହଁରେ ତାଲା ପଡ଼ିଥିଲା କାହିଁକି? ମନ୍ତ୍ରୀ ପଦ ହରାଇବା ପରେ ବି ଧର୍ମେନ୍ଦ୍ର ବାବୁ ଓଡ଼ିଶାର ନ୍ୟାଯ୍ୟ ଦାବି ପାଖରେ ନଠିଆ ହୋଇ କର୍ପୋରେଟ୍ ସପକ୍ଷରେ କାହିଁକି କଥା କହୁଛନ୍ତି? ରାଜ୍ୟର ସମ୍ପଦ ଲୁଟି ଅନ୍ୟମାନେ ଅଏସ କରିବେ ଆଉ ରାଜ୍ୟ କ୍ଷତି ସହିବ। ଓଡ଼ିଶାର ମାଟି ଏହି ଅନ୍ୟାୟକୁ କେବେ ମାନିନେବେ ତ, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।